ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ବହୁତ ଗୁରୁ ଦାୟିତ୍ୱ ଅଛି ଲୋକମାନଙ୍କର ସ୍ୱରକୁ ଆଗକୁ ନେବା ପାଇଁ ଏବଂ ସରକାରଙ୍କୁ ସଚେତନ କରାଇବା, ବିରୋଧୀ ଦଳକୁ ପ୍ରତ୍ୟେକ ମୁଦ୍ଦା ଦେବା ପାଇଁ। ତେଣୁ କଥା ହେଉଛି, ଯୁଗ ଉପଯୋଗୀ ହେଇ ଆଜି ମନ୍ଥନ ଯେଉଁ ଖବରକାଗଜରୁ ତାକୁ ଆଜି ଡିଜିଟାଲ ମିଡ଼ିଆ ବାବଦରେ କରିଛନ୍ତି, ମୁଁ ତାକୁ ପ୍ରଥମେ ଅଭିନନ୍ଦନ ଦେଉଛି ଯେଉଁମାନେ କରିଛନ୍ତି ଏବଂ ସ୍ପେଶିଆଲ thanks two ସତ୍ୟବାବୁ, ଯିଏକି ୟାକୁ ନେଇ ଆଣି ଥୋଇବେ। କାରଣ ସତ୍ୟବାବୁଙ୍କ ସହିତ ମୋର ଜଡ଼ିତ ଭାଇଚାରାର ସମ୍ପର୍କ ଗୋଟେ ରହିଛି। ସତ୍ୟବାବୁ ଯେତେବେଳେ ଇନଭାଇଟ୍ ମୋତେ କଲେ ଯେ ଆପଣ ଆସିବେ, ମୁଁ କହିଲି ଆରେ ଇନଭାଇଟ୍ କ'ଣ, ମୁଁ ତ ନିଶ୍ଚିତ ଯାଇ ପହଞ୍ଚିବି, ଏଇଟା ଆମ ନିଜ ପରିବାର କଥା। ତେଣୁ ମୋର ପ୍ରଭୁ ଜଗନ୍ନାଥଙ୍କର ଆଜି ଯେମିତି ରତ୍ନ ଭଣ୍ଡାର ଆଜି ଖୋଲାଯାଉଛି, ଏହି ଶୁଭ ଅବସରରେ ଯେହେତୁ ମନ୍ଥନରେ ବି ଆଜି ରତ୍ନ ଭଣ୍ଡାର କ'ଣ ଖୋଲିବ ଏବଂ ଯୁଗ ଉପଯୋଗୀ ହେଇକି ଓଡ଼ିଶାର ଲୋକଙ୍କର ସ୍ୱରକୁ ଆହୁରି କେତେ ଶାଣିତ କରିବ ଏବଂ ମନ୍ଥନରୁ କ'ଣ କ'ଣ ବାହାରିବ, ଲୋକମାନଙ୍କୁ କେତେ ଉପକୃତ ହେବେ, ମୁଁ ଏହା ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମନ୍ଥନର ଉତ୍ତରୋତ୍ତର କାମନା କରୁଛି ଏବଂ ଏହା ଆଗକୁ ଲୋକମାନଙ୍କର ସ୍ୱର ହେଉ ଏବଂ ମନ୍ଥନରୁ ଭଲ ମନ୍ଥନ ବାହାରୁ, ଯେଉଁଟାକି ଲୋକମାନଙ୍କ ସେବାରେ।